ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ଆମେରିକାର ରଣହୁଙ୍କାର। ବିଶ୍ୱର ସବୁଠୁ ବିଧ୍ୱଂସକାରୀ ମିସାଇଲର ସଫଳ ପରୀକ୍ଷଣ। ବାଲିଷ୍ଟିକ୍ ମିସାଇଲ୍ ଡୁମ୍ସଡେ ବା ମିନିଟ୍ ମ୍ୟାନ୍ 3ର ପରୀକ୍ଷା। ଆମେରିକାରୁ ପୃଥିବୀର ଯେକୌଣସି ସ୍ଥାନକୁ କରିହେବ ଟାର୍ଗେଟ୍। ମଧ୍ୟପ୍ରାଚ୍ୟରେ ନିଆଁ ଜଳୁଥିବା ବେଳେ ସାରା ବିଶ୍ୱକୁ ଥରାଇଲେ ରାଷ୍ଟ୍ରପତି ଟ୍ରମ୍ପ। ଦେଖାଇଦେଲେ କ'ଣ କରିପାରିବ ଆମେରିକା। ଇରାନ ସହ ଭୟଙ୍କର ସଂଘର୍ଷ ଭିତରେ ଆମେରିକା ପରୀକ୍ଷଣ କରିଛି ସବୁଠାରୁ ବିଧ୍ୱଂସକାରୀ ଡୁମ୍ସଡେ ବା ପ୍ରଳୟଙ୍କାରୀ ମିସାଇଲ୍, ଯାହାର ନାଁ ହେଉଛି ମିନିଟ୍ ମ୍ୟାନ୍ 3। କାଲିଫର୍ଣ୍ଣିଆର ଭ୍ୟାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ମଙ୍ଗଳବାର ରାତିରେ ଏହି ଅତ୍ୟାଧୁନିକ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ର ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲ୍ ହଜାର ହଜାର କିଲୋମିଟର ଦୂରତା ଅତିକ୍ରମ କରି ପ୍ରଶାନ୍ତ ମହାସାଗରରେ ଥିବା ମାର୍ଶଲ ଦ୍ୱୀପପୁଞ୍ଜର କ୍ୱାଜାଲେନ୍ ଅଟୋଲରେ ଥିବା ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବେ ଭେଦ କରିଛି। ତେବେ ମିନିଟ୍ ମ୍ୟାନ୍ 3କୁ ଡୁମ୍ସଡେ ମିସାଇଲ୍ ବୋଲି କାହିଁକି କୁହାଯାଏ? ଏହି ମିସାଇଲ୍ର ସ୍ୱତନ୍ତ୍ରତା କ'ଣ? କାହିଁକି ଏତେ ଭୟାବହତା? ମିନିଟ୍ ମ୍ୟାନ୍ 3 ଏକ ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲ୍। ଏହା single Mark 21 high fidelity re-entry vehicle। ମିସାଇଲ୍ର କ୍ଷମତା 13,000 କିଲୋମିଟର। ଏହାର ଅର୍ଥ ଆମେରିକାରେ ବସି ଦୁନିଆର ଯେକୌଣସି ସ୍ଥାନକୁ ଟାର୍ଗେଟ୍ କରିପାରିବ ଏହି ମିସାଇଲ୍, ତାହା ବି ମାତ୍ର 30 ମିନିଟ୍ ମଧ୍ୟରେ। ଏହି ମିସାଇଲ୍ ଏକାଥରକେ ତିନୋଟି ପୃଥକ ପରମାଣୁ ବୋମା ବହନ କରିପାରେ, ଯାହା ଭିନ୍ନ ଭିନ୍ନ ଦିଗରେ ଆକ୍ରମଣ କରିବାକୁ ସକ୍ଷମ। ବିଶେଷଜ୍ଞଙ୍କ ମତରେ ଏହି ମିସାଇଲ୍ ମାଡ଼ ହେଲେ ପୃଥିବୀର ବହୁ ବଡ଼ ଅଞ୍ଚଳରେ ଏହିଭଳି ରେଡିଏସନ୍ ବା ବିକିରଣ ଖେଳିଯିବ, ଯାହାଫଳରେ ସେଠାରେ ଜୀବଜଗତ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ସେପଟେ ମିସାଇଲ୍ ଟେଷ୍ଟ ନେଇ ଟ୍ରମ୍ପ ରଖିଛନ୍ତି ସଫେଇ। କହିଛନ୍ତି, ଗତବର୍ଷ ନଭେମ୍ବରରେ ବି ମିନିଟ୍ ମ୍ୟାନ୍ 3 ବା ଡୁମ୍ସଡେ ମିସାଇଲ୍ର ପରୀକ୍ଷା କରିଥିଲା ଆମେରିକା। ଏହା କୌଣସି ଦେଶ ବିରୁଦ୍ଧରେ ଉଦ୍ଦିଷ୍ଟ ନୁହେଁ। ଏହି ପରୀକ୍ଷଣ ବହୁ ବର୍ଷ ପୂର୍ବରୁ ସ୍ଥିର କରାଯାଇଥିଲା ଏବଂ ଏହା କେବଳ ନିଜର ସାମରିକ ପ୍ରସ୍ତୁତିକୁ ପରଖିବା ପାଇଁ ଏକ ରୁଟିନ୍ ଚେକଅପ୍ ମାତ୍ର। କିନ୍ତୁ ସାରା ବିଶ୍ୱ ଏବେ ଆଶଙ୍କାରେ ରହିଛି ଯେ ଆମେରିକାର ଏହି ଶକ୍ତି ପ୍ରଦର୍ଶନ ଇରାନ ସହ ଚାଲିଥିବା ଯୁଦ୍ଧକୁ କେଉଁ ମୋଡ଼ ଦେବ। Bureau report, Odisha reporter.